ରାଜଧାନୀ ଭୁବନେଶ୍ୱରରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବସ୍ତି ଅପେକ୍ଷା ଏବେ ଅଣବସ୍ତି ଟେନସନ୍ ଭୁବନେଶ୍ୱର ପାଇଁ ବେଶୀ ଚିନ୍ତାର କାରଣ ହୋଇଛି। ଏପର୍ଯ୍ୟନ୍ତ ଅଣବସ୍ତି ଅଞ୍ଚଳରୁ 657 ସଂକ୍ରମିତଙ୍କୁ ଠାବ କରାଯାଇଥିବା ବେଳେ ବସ୍ତି ଅଞ୍ଚଳରୁ 201 ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଶନିବାର 12 ବସ୍ତିରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଗୁରୁବାର ମଧ୍ୟ ଦୁଇଟି ବସ୍ତି ମହିଷାଖାଲ ଏବଂ ସୀତାପୁରରୁ 65 ପଜିଟିଭ୍ ବାହାରିଥିଲା। ଯେହେତୁ ବସ୍ତିରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ରହିଛି, ସେଥିପାଇଁ ସେଠାରେ ଟେଷ୍ଟିଂକୁ ଜୋରଦାର କରାଯାଇଛି। ବସ୍ତି ପାଇଁ ନିୟୋଜିତ ସଚେତକ କମିଟି ଏ ଦିଗରେ ଅନେକ ସହଯୋଗ କରୁଛନ୍ତି। ଆକ୍ଟିଭ ସର୍ଭେଲାନ୍ସ ଟିମ୍ ବସ୍ତି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ତେବେ ଏହାରି ଭିତରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ 1500 ବେଡ୍ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। Covid care home, Covid care ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହାସହ ମାନସିକ ସ୍ତରରେ କୋଭିଡ ସ୍ଥିତିର ମୁକାବିଲା ପାଇଁ ସାଇକୋସୋସିଆଲ କାଉନସେଲିଂ କରିବାକୁ ବିଏମ୍ସି ଏହି ନିଷ୍ପତ୍ତି ନେଇଛି। ପ୍ରତିଦିନ 1400 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏହାଛଡ଼ା ସର୍ଭେଲାନ୍ସ, ଟେଷ୍ଟିଂ, ଗୋଷ୍ଠୀ ସହଭାଗିତା, କୋଭିଡ ମ୍ୟାନେଜମେଣ୍ଟ ଉପରେ ଜୋର ଦେଉଛି ବିଏମ୍ସି। ଭୁବନେଶ୍ୱରରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହାକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ବଢ଼ିବାରେ ଲାଗିଛି। ଆଲୋକ ପ୍ରଧାନ ଯୋଡ଼ି ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ତାହେଲେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ବସ୍ତିକୁ ନେଇ ଚିନ୍ତା ରହିଥିଲା, କିନ୍ତୁ ଏବେ ଅଣବସ୍ତି ଟେନସନ ଆଉ ଟିକେ ଚିନ୍ତା ବଢ଼ାଇ ଦେଇଛି।
ପ୍ରିୟଙ୍କା, ନିଶ୍ଚୟ ତାହା ବର୍ତ୍ତମାନ ଉଦ୍ବେଗର ଘଟଣା। କାହିଁକି ବର୍ତ୍ତମାନ ରାଜଧାନୀରେ ଯାହା ଆଗରୁ ସୂଚନା ଆସିଥିଲା ଯେ ବସ୍ତିରେ ବେଶୀ କରୋନାର ପଜିଟିଭ କେସ୍ ବାହାରୁଥିଲା, କିନ୍ତୁ ଗତକାଲିର ଯାହା ସୂଚନା ରହିଛି ବିଏମସି ପକ୍ଷରୁ ଯେ ବର୍ତ୍ତମାନ ବସ୍ତି ଅପେକ୍ଷା ଯୋଉ ନନ୍ ସ୍ଲମ୍ ଏରିଆ ରହିଛି, ଅର୍ଥାତ୍ ଅଣବସ୍ତି ଅଞ୍ଚଳ ରହିଛି, ତାଠାରୁ ବସ୍ତି ଠାରୁ ଅଣବସ୍ତିରେ ଅଧିକା କରୋନା ମାଡୁଛି। ଏବଂ ଗତ 10 ଦିନ ଭିତରେ ଯଦି ଦେଖିବା, ତାହେଲେ ବସ୍ତି ଭିତରୁ 201ଟି କେସ୍ ସାମ୍ନାକୁ ଆସିଥିବା ବେଳେ ଅଣବସ୍ତି ଅଞ୍ଚଳରୁ 657ଟି କେସ୍ ସାମ୍ନାକୁ ଆସିଛି। ଏବଂ ଏହାରି ଭିତରେ ଯୋଉ ରହିଛି ରାଜଧାନୀ 30 ବସ୍ତିରେ ସମୁଦାୟ 418ଟି କେସ୍ ଆସିଛି ଏବଂ ଅଣବସ୍ତିରୁ 1410ଟି କେସ୍ ଆସିସାରିଲାଣି। କିନ୍ତୁ କିଭଳି ଭାବେ ଏହାକୁ ପ୍ରତିହତ କରାଯିବ, ଯେହେତୁ ଅଣବସ୍ତି ଅଞ୍ଚଳରେ ବର୍ତ୍ତମାନ ମାଡୁଛି, ବିଭିନ୍ନ ସରକାରୀ ଦପ୍ତରଠୁ ଆରମ୍ଭ କରି ଶିଳ୍ପାଞ୍ଚଳ, ବିଭିନ୍ନ କଲୋନୀ, ଆପାର୍ଟମେଣ୍ଟ ଅଞ୍ଚଳରେ ବଢୁଛି, ସେଥିପାଇଁ ବିଏମସି ପକ୍ଷରୁ କିଭଳି ଭାବେ ଏଇ ଲୋକଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାଙ୍କର କେଉଁ ଅଞ୍ଚଳରୁ ବାହାରୁଛି ତାହାକୁ କଣ୍ଟାକ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରାପିଡ ରେସ୍ପନ୍ସ ଟିମ୍ ଅର୍ଥାତ୍ ଆରଆରଟି ଟିମ୍ ମଧ୍ୟ ଅଧିକା ବଢାଯାଇଛି, ସୁଦୃଢ କରାଯାଇଛି। ଆଗରୁ 9-10ଟି ଆରଆରଟି ଟିମ୍ ଭୁବନେଶ୍ୱର 3ଟି ଯୋଉ ଜୋନାଲ ଡେପୁଟି କମିଶନର ଅଣ୍ଡରରେ ରହିଥିଲା, 3ଟି ଜୋନ୍ ଯୋଉ ରହିଛି। ବର୍ତ୍ତମାନ ଦେଖିବା ତାହେଲେ ଆରଆରଟି ଟିମ୍କୁ ବର୍ତ୍ତମାନ ମଧ୍ୟ ଷ୍ଟ୍ରେଙ୍ଗଥେନ କରାଯାଇଛି, ବଢେଇ ଦିଆଯାଇଛି। 15ଟି ଆରଆରଟି ଟିମ୍ ଭୁବନେଶ୍ୱର ସାରା ସେମାନେ ବୁଲିବେ। ଯେଉଁଠି ବି କଣ୍ଟାକ୍ଟ ଟ୍ରେସିଂ ଆସିବ କିମ୍ବା ଯେଉଁଠି ପଜିଟିଭ କେସ୍ ସାମ୍ନାକୁ ଆସିବ, ସେମାନେ ସେ ଅଞ୍ଚଳକୁ ତୁରନ୍ତ ଯାଇ ସେ ଲୋକଙ୍କୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ତାଙ୍କୁ କୋଭିଡ ହସ୍ପିଟାଲରେ ଭରିବା ପାଇଁ ବ୍ୟବସ୍ଥା କରିବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏଇ ପରିସ୍ଥିତିରେ ଭୁବନେଶ୍ୱର ଯେଉଁ ରହିଛି, ଲୋକମାନେ ମାନୁନାହାନ୍ତି କିମ୍ବା ନିୟମକୁ ଖାତିର କରୁନାହାନ୍ତି, ସେ ସମୟରେ ଅଧିକ ସଜାଗ ଏବଂ ସତର୍କତା ହେବା ନେଇ ମଧ୍ୟ ଗତକାଲି ବିଏମସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏହାରି ଭିତରେ ଯେ କଣ୍ଟେନମେଣ୍ଟ ଜୋନ୍ ରହୁଥିଲା ରାଜଧାନୀ ଭୁବନେଶ୍ୱରରେ, ବର୍ତ୍ତମାନ ଦେଖିବା ଯଦି ଅଣବସ୍ତି ଅଞ୍ଚଳ ଏବଂ ବସ୍ତି ଅଞ୍ଚଳ ଦେଖିବା, ତାହେଲେ ବସ୍ତି ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନରେ ଅଛି। ପାଖାପାଖି 16ଟି ଜୋନ୍ ଭୁବନେଶ୍ୱର କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍, ତା ଭିତରୁ 12ଟି ମୁକ୍ତ ହୋଇସାରିଲାଣି। ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱର ସୀତାପୁର ବସ୍ତି ଯୋଉ ରହିଛି, ସେଠି 28ଟି କେସ୍ ବର୍ତ୍ତମାନ ଆକ୍ଟିଭ ରହିଛି ଏବଂ ତ୍ରିନାଥ ବସ୍ତିରେ 23ଟି କେସ୍ ଆସିଥିଲା, ଗଣପତି ବସ୍ତିରେ 15ଟି କେସ୍ ଏବଂ ମହିଷାଖାଲ ହରିନଗର ଯୋଉ ରହିଛି ସେଠି 48ଟି କେସ୍ ସାମ୍ନାକୁ ଆସିଥିଲା। ଯେହେତୁ ବସ୍ତି ଗୁଡ଼ିକ ଅଞ୍ଚଳରେ ଟିକେ ଅଧିକ କେସ୍ ଆସୁଥିଲା, ସେଥିପାଇଁ ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏଇଥିପାଇଁ ଯେହେତୁ ବସ୍ତି ଅଞ୍ଚଳରେ ଆଇସୋଲେସନର ସୁବିଧା ନାହିଁ, ହୋମ ଆଇସୋଲେସନ ସୁବିଧା ନାହିଁ ଏବଂ ତାଙ୍କର କ୍ୱାରେଣ୍ଟାଇନ ସିଷ୍ଟମ ମାନେ ଘରେ ରହିବାର କିଛି ସୁବିଧା ସେମିତି ନାହିଁ ତାଙ୍କର।
ନିହାତି ଭାବେ ଆଲୋକ, ପୂର୍ବରୁ ବସ୍ତି ଟେନସନ ବଢିଥିଲା, କିନ୍ତୁ ଏବେ ଅଣବସ୍ତି ଟେନସନ ଯାହାକି ସାମ୍ନାକୁ ଆସୁଛି। ତେଣୁ ବସ୍ତି ପାଇଁ ଯେଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସଚେତକ କମିଟି କଥା କୁହନ୍ତୁ କିମ୍ବା ଆକ୍ଟିଭ ସର୍ଭିଲାନ୍ସ ଟିମ୍ ଯେହେତୁ ବସ୍ତି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି, ତେଣୁ ଏବେ ଅଣବସ୍ତିକୁ ନେଇ ଟେନସନ ରହିଛି। ତେଣୁ ଆଗକୁ ଆଉ କ'ଣ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।